ସେ ତ ମତେ ବିଧବା କରିପାରିବନି। ତେଣୁ ତମେ ଏ ଘର ଛାଡ଼ି ଯିବା ପୂର୍ବରୁ ମତେ ବିଧବା କରିଦେଇ ଚାଲିଯାଅ।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ପାରିବିନି ମ୍ୟାଡ଼ାମ, ପାରିବିନି।
ତାହେଲେ ଠିକ ଅଛି, ମୁଁ ନିଜେ ନିଜେ ବିଧବା ହେଇଯାଉଛି।
ଅପା!
କିନ୍ତୁ ଏ ଘରୁ ଯିବା ପୂର୍ବରୁ କେବଳ ଗୋଟିଏ କଥା, ମୁଁ ତମକୁ ବହୁତ ଘୃଣା କରିଛି, ତମ ମୁହଁକୁ ଛେପ ପକେଇଛି, ଏମିତିକି ତମେ ମାଡ଼ ଖାଉଥିଲା ବେଳେ ମୁଁ ଖୁସି ହେଇଛି। ମୁଁ ମରିଯିବାର ଧମକ ଦେଇ ତମ ଭଉଣୀ ହାତରେ ଶଙ୍ଖ, ମଥାରେ ସିନ୍ଦୁର ପିନ୍ଧେଇବାକୁ ବାଧ୍ୟ କରି। ଏ ଘରୁ ଯିବା ପୂର୍ବରୁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଜଗା, ତମ ମନ ଶାନ୍ତି ହବା ପର୍ଯ୍ୟନ୍ତ ତମେ ମତେ ମାର, ମାର ଜଗା। ତମ ଭଳି ଦେବତା ହାତରୁ ମାଡ଼ ଖାଇଲେ ମୁଁ କରିଥିବା ଭୁଲର ପ୍ରାୟଶ୍ଚିତ ହବ। ମାର ମତେ, ଆରେ ମାର ମତେ, ମାର ମତେ।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ଆପଣଙ୍କୁ ମାରିପାରିବିନି।
ମ୍ୟାଡମ ନୁହଁ ଜଗା, ତାନି, କେବଳ ତାନି ବୋଲି କୁହ। ଏ ଟିକେ ପୂର୍ବରୁ କହୁଥିଲ ନା, ପିଲାଟିଏ ହେଲେ ତମ ଭଉଣୀ କୃଷ୍ଣା ଭଲ ହେଇଯିବ? ତାହେଲେ ଯାଅ, ମୋ ପିଲାଟାକୁ ନେଇ ତମେ ତମ ଭଉଣୀ କୃଷ୍ଣାକୁ ଭଲ କରିଦିଅ।
ନାଇଁ ବାପା, ଆଲୋ ନାଇଁ, କୃଷ୍ଣର ପରିସ୍ଥିତି ଯାହା, ସେ ତୋ ପିଲାଟାକୁ ମାରିଦବ, ମାରିଦବ ସେ।
ମୋ ପିଲାର ଭାଗ୍ୟରେ ଯଦି ମରିବାରେ ଥିବ, ତାହେଲେ ମୁଁ କଣ ତାକୁ ବଞ୍ଚେଇ ରଖିପାରିବି? ପରେ ସାଇ, ଏ ଜଗା ମୋ ପାଇଁ ବହୁତ କିଛି କରିଛନ୍ତି, ମୁଁ କଣ ତାଙ୍କ ପାଇଁ ଏତିକି କରିପାରିବିନି?
ଅପା!
ସାଇରେ, ମୁଁ କେବଳ ଏତିକି ଚାହୁଁଛି, ମୋ ପିଲା ବଦଳରେ ତାଙ୍କ ଭଉଣୀ କୃଷ୍ଣା ଯେମିତି ଭଲ ହେଇଯାଏ।